ଦୁଃଖ ଦେଉଛି ଡିଏମ୍ଏଫ୍ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ। ଦିବ୍ୟାଙ୍ଗଙ୍କ ସ୍ଥିତିରେ ସୁଧାର ଆଣିବାକୁ ଯୋଗାଇ ଦିଆଯାଇଥିଲା ଟ୍ରାଇ ସାଇକେଲ। ଆନନ୍ଦପୁର ଉପଖଣ୍ଡ ଘସିପୁରା, ଆନନ୍ଦପୁର ଓ ହାଟଡିହି ବ୍ଲକରେ 2022 ମସିହାରେ ଦିବ୍ୟାଙ୍ଗଙ୍କୁ ଯୋଗାଇ ଦିଆଯାଇଥିଲା ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ। କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିର ବ୍ୟୟବରାଦରେ ଲୋକଙ୍କୁ ଯୋଗାଇ ଦିଆଯାଇଥିଲା ଟ୍ରାଇ ସାଇକେଲ। ଆଶା ଥିଲା ସେମାନଙ୍କ ସ୍ଥିତିରେ ସୁଧାର ଆସିବ। ଗାଡ଼ି ପାଇବା ପରେ ଦିବ୍ୟାଙ୍ଗଙ୍କ ମହଲରେ ଖୁସି ଖେଳିଯାଇଥିଲା। ହେଲେ ସେହି ଖୁସି ବେଶୀ ଦିନ ରହିଲାନି। ଧୀରେ ଧୀରେ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲଗୁଡ଼ିକ ଖରାପ ହେବା ପରେ ଆଉ ତାକୁ ସଜାଡ଼ିବା ସମ୍ଭବ ହୋଇପାରୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ଆଜ୍ଞା, ଯୁଆଡ଼େ ଯିବା ପାଇଁ ପେଟ ପାଇଁ ଆମେ ଆଜ୍ଞା ଗାଡ଼ିଟା ପାଇଁ ନେଇକି ଯାଉଥିଲି। ସେ ଗାଡ଼ିରେ ଆଜ୍ଞା ଟାୟାର ଦୁଇଟାଯାକ ଫାଟି ଯାଇଛି, ପ୍ଲସ୍ ସେ ଗାଡ଼ିରେ ଚକା ଝାଡ଼ୁଛି। ସେଟା ଆଜ୍ଞା ଆଉ ବୋଲ ବି ସେ ଗାଡ଼ି ମାନୁନି।
ଆଜ୍ଞା, ଟାୟାର ଟ୍ୟୁବ୍ ବି ମିଳୁନାହିଁ, ଆଉ ଚାଲି ଯାଇପାରୁନୁ କି କିଛି ନାହିଁ, କେଉଁଠି ଆଜ୍ଞା ଆସିପାରୁନୁ କି ଯାଇପାରୁନୁ। ତେଣୁ କରିକି ତାକୁ ନ ଦେବାଟା ଆହୁରି ଆଜ୍ଞା ଭଲ।
କେନ୍ଦୁଝର ନିକଟରେ ଥିବା ରାହାଙ୍କି ଅଞ୍ଚଳର ଏକ ଏନ୍ଜିଓ ସଂସ୍ଥା ଏହି ଟ୍ରାଇସାଇକେଲ ଯୋଗାଇବା ଓ ମରାମତି କରିବାର ଦାୟିତ୍ୱ ନେଇଛି। ହେଲେ ଟ୍ରାଇସାଇକେଲ ଖରାପ ହେବା ପରେ କେହି ଶୁଣୁନାହାନ୍ତି। ବଜାରରେ ଟ୍ରାଇସାଇକେଲ ପାର୍ଟସ ମିଳୁନଥିବାରୁ ଚିନ୍ତାରେ ହିତାଧିକାରୀ। ସେପଟେ ଘଟଣା ସମ୍ପର୍କରେ ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ ମଧ୍ୟ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ସହିତ କଥା ହେବେ ବୋଲି କହିଛନ୍ତି।
ହୁଅନ୍ତା ତାହେଲେ ଖଣ୍ଡେ ଗାଡ଼ି ଦେଲେ ମୁଁ ପୁଣି ମୋ ପରିବାର ସେମିତି ପ୍ରତିପୋଷଣ କରିବି ଛୋଟକାଟିଆ। ଆଜ୍ଞା, ଅଟୋରେ ଭଡ଼ା କରିକି ଆସିବି।
ଆମର ଗ୍ରିଭାନ୍ସ ହେଉଛି କି 3 ମାସ ହଉ କି 6 ମାସ ହଉ, ତାଙ୍କ ପାଖରୁ ରିଭ୍ୟୁ ନେବା କଥା କି ତାଙ୍କର ଯେଉଁ ମେଣ୍ଟେନାନ୍ସଟା ରହୁଛି, ତାହା ସରକାର ତରଫରୁ ମଧ୍ୟ ବହନ କରାଯିବା ନିହାତି ଦରକାର, କାରଣ ତାର ଯେଉଁ ଏକ୍ସପେନ୍ସିଭ ରହୁଛି, ତାକୁ ଏମାନେ ଆଫୋର୍ଡ କରିପାରିବେ ନାହିଁ କେବେ।
କେତେ ଆଶା ଥିଲା ବ୍ୟାଟେରୀ ଟ୍ରାଇସାଇକେଲ ଆସିବା ପରେ ଦିବ୍ୟାଙ୍ଗଙ୍କ ଜୀବନରେ ସୁଧାର ଆସିବ। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଆଶା ଆଶାରେ ରହିଗଲା। କେବେ ଏମାନଙ୍କ ଆଶା ପୂରଣ ହେବ ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।